ରାତାରାତି ବଦଳିଗଲା ଭାଗ୍ୟ, ମାଛ କରିଦେଲା ଲକ୍ଷପତି। ଆସନ୍ତୁ ଜାଣିବା କେଉଁଠି ଘଟିଛି ଏହି ଘଟଣା। ଭାଗ୍ୟ କେତେବେଳେ କାହାର ସାଥ ଦେବ, ତାହା କେହି ବି କହିପାରିବେନି। ଆଉ ଯେତେବେଳେ ସାଥ ଦେଇଥାଏ, ରାତାରାତି ବଦଳିଯାଏ ଭାଗ୍ୟ। କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି, ଛପର ଫାଡ଼ି ଦେଇଥାନ୍ତି। ଏମିତି କିଛି ଘଟଣା, ଏମିତି କିଛି ଘଟିଛି କିଛି ମତ୍ସ୍ୟଜୀବୀଙ୍କ ସହ। ମାଛ ସେମାନଙ୍କୁ ଲକ୍ଷପତି କରିଦେଇଛି, ଯାହାକି ସେମାନେ କେବେ ବି ଭାବିପାରିନଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିକଟ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ 28 ତେଲିଆ ଭୋଳା ମାଛ ପଡ଼ିଥିଲା। ଗୋଟା ମାଛ ଲକ୍ଷରୁ ଅଧିକ ଟଙ୍କା ବିକ୍ରି ହୋଇଥିବା ବେଳେ ପ୍ରାୟ 33 ଲକ୍ଷ ଟଙ୍କା ମତ୍ସ୍ୟଜୀବୀ ଆୟ କରିଛନ୍ତି। ସୂଚନା ଅନୁସାରେ, ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଦୀଘା ସମୁଦ୍ର ମୁହାଣରେ ମତ୍ସ୍ୟଜୀବୀମାନେ 28ଟି ବଡ଼ ବଡ଼ ତେଲିଆ ଭୋଳା ମାଛ ଧରିଥିଲେ। ଏହାପରେ ଏହିସବୁ ମାଛକୁ ସେମାନେ ଦୀଘାର ମୋହନା ମାଛ ମାର୍କେଟରେ କେଜି ପ୍ରତି 14,000 ଟଙ୍କାରେ ବିକ୍ରି କରିଥିଲେ। 28ଟି ତେଲିଆ ଭୋଳା ମାଛକୁ କୋଲକାତାର ଏକ ଫାର୍ମା କମ୍ପାନୀ କିଣିଥିଲା। ଗୋଟିଏ ମାଛ 8ରୁ 10 କିଲୋ। ତେଣୁ 28ଟି ତେଲିଆ ଭୋଲା ମାଛ 35 ଲକ୍ଷ ଟଙ୍କା ହେବ ବୋଲି ବ୍ୟବସାୟୀ ଆକଳନ କରିଛନ୍ତି। ସୂଚନା ଥାଉ କି, ଏହି ତେଲିଆ ଭୋଳା ମାଛ ସାଧାରଣ ବଡ଼ ବଡ଼ ରୋଗର ଔଷଧ ତିଆରି ପାଇଁ ବ୍ୟବହାର ହୋଇଥାଏ। ସାଧାରଣତଃ ଏହି ମାଛକୁ ବିଦେଶୀ ମଦ କମ୍ପାନୀମାନେ କିଣିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ତା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେହି ଅଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ।